ବନିଗଲା ଖାଇବା। ମୋତେ ଟିକେ ଇଚ୍ଛା ହେଲା ବାସି ପଖାଳ ଆଉ ଏଇଟା ଖାଇବା ପାଇଁ। ମୁଁ ରୁଟି ବନେଇଛି, ରୁଟି ଆଣିଛି। ଯଦି ଇଚ୍ଛା ହେବ ଖାଇବି, ଭାତ ଅଳ୍ପ ଖାଇକିନି। ବଢ଼ିଆ ଟେଷ୍ଟ। ବୋଧେ 5-6 ବର୍ଷ ହେଲା ମୁଁ ଖାଇନଥିଲି। ମୋବାଇଲ ଦେଖୁଛି। ମୁଁ ଏଇଠି ବନେଇ ସାରିଲିଣି ଅଲରେଡ଼ି, କାହିଁକିନା ସେ ତରତର କଲା, ମୋବାଇଲ ସେ ଦେଖୁଛି ବୋଲି ଆଉ ବନେଇ ପାରିଲିନି ଭିଡ଼ିଓଟା। ପିଆଜ ଏଠି କାଟିକି ରଖିଛି। ଏଇଟା ଅଦା, ପିଆଜ, ରସୁଣ ଫସୁଣ, ଲଙ୍କା ଫଙ୍କା ସବୁ ପକାଇ ଦେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିବି। ଜିରା ଟିକେ, ଡାଲଚିନି ଫାଲଚିନି, ତେଜପତ୍ର ସବୁ ପକାଇ ଦେଇଛି। ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ମୁଁ ଏଇଠି କଡ଼େଇ ବସେଇଛି। ଏଇଠି ଅଲରେଡ଼ି ଆଳୁ କାଟିକି ରଖିଛି। ହେଇ ଏଇଟା ଦେଖନ୍ତୁ, ଗୋଟେ ସ୍ପେଶାଲ ଆଇଟମ୍ଟେ। ଆପଣ ଖାଇକି ଘରେ ବନେଇକି ଟେଷ୍ଟ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ହେଲା, ମୁଁ ବନଉଛି କେମିତି ଦେଖନ୍ତୁ। ଅଲମୋଷ୍ଟ ହେଇଗଲା ମୋର ମସଲା ପ୍ରସ୍ତୁତ। ଖଦଡ଼ା କରିବା, ଖଦଡ଼ା କରିକି ବାଟିବେ, କାହିଁକିନା ପ୍ଲେନ୍ ବାଟିଲେ ଭଲ ଲାଗିବନି, ପୁରା ମସଲାଟା ମିଶିଯିବ। ତେଲ ଯେ ସୋରିଷ ତେଲରେ କଲେ ବହୁତ ବଢ଼ିଆ ହେବ। ମୁଁ ଯେହେତୁ ସୋରିଷ ତେଲ ଅଳ୍ପ ଅଛି, ହେବନି, ସେଥିପାଇଁ ମୁଁ ରିଫାଇନରେ ବନାଉଛି। ଏଇ ମା, ଅଧିକା ପକେଇଦେଲି, କାରଣ ଏଥିରୁ ତେଲ ପ୍ରବଳ ବାହାରିବ। ନାଇଁ, ମୁଁ ପକେଇଥିଲି ବା, କାହିଁକିନା ତେଲଟା ଯେତେ କମ୍ ଉପରେ କରିବା, ତା ଦେହରେ ପ୍ରବଳ ତେଲ ବାହାରିବ। ଦେଲେ ଟିକେ କଲର୍ ଭଲ ଆସିବ। ଡାଲଚିନି ଦବାଟା ତ ଗୋଟା ଡାଲଚିନି ଟିକେ ପକେଇବା। ମୁଁ ଡାଲଚିନି ଗ୍ରାଇଣ୍ଡିଙ୍ଗ କରିଦେଇଛି, ଏଇଟା ପକେଇଦେବା ଦୁଇ ଚାରି ଖଣ୍ଡ। ଆଉ ଯେମିତି ମସଲା କରୁଛନ୍ତି ସେମିତି, ଆ ଦେହରେ କିଛି ବି ନାହିଁ। ଚିକେନ୍ ଯେମିତି ହୁଏ ମସଲା, ମଟନ୍ ମସଲା ଯାହା ସେମ୍, ଖାଲି ସେଥିରେ ମଟନ୍ ପାଉଡ଼ର ପଡ଼େ, ଏଥିରେ ଚିକେନ୍ ପାଉଡ଼ର ପଡ଼େ, ବାସ୍। ମୁଁ ଚିକେନ୍ ପାଉଡ଼ର ୟୁଜ୍ କରେନି, ମୁଁ ଖାଲି ନର୍ମାଲି ଅଦା, ପିଆଜ, ରସୁଣରେ ହିଁ କରେ, ବାସ୍। ଘରେ ଖାଇବା ପାଇଁ ଯେତେ ମସଲା କମ୍ ୟୁଜ୍ କଲେ ଭଲ ଦେହ ପାଇଁ, ସେଥିପାଇଁ ମୁଁ ଅଦର ମସଲାରେ କେବଳ ଅଦା, ପିଆଜ, ରସୁଣରେ ହିଁ ବନାଏ। ଚିନିଟା ଉଠିଲେ ପକେଇବେ। ଚିନିଟା ଉଠୁନି। ଚିନିଟା ଦେଖନ୍ତୁ, ଏମିତି ଉଠିବ ପୁରା ଉପରକୁ, ନହେଲେ ପୁରା ମୁଣ୍ଡା ମୁଣ୍ଡା ଲାଗିଯିବ। ଏଠି ପିଆଜ ଟିକେ କାଟିକି ପକେଇଲେ, ପିଆଜ ଟିକେ ଅଧିକା ଦେଇଛି ମୁଁ। ମସଲା ବହୁତ କମ୍। ଆଳୁ ଦୁଇଟା କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି। କଞ୍ଚା ଆଳୁ ଭାଜିଲେ ଭଲ ଲାଗିବନି, କଞ୍ଚା ପକେଇଲେ ବହୁତ ଟେଷ୍ଟ। ଆପଣ ଆକୁ ଘରେ ବନେଇ ଖାଆନ୍ତୁ, ଏଇଟା ବହୁତ ଦେହ ପାଇଁ ବି ଭଲ, ହେଲ୍ଦି। ଆଉ ଦେହ ଲାଗୁନଥିଲେ ବି ଏଇଟା ଖାଇଲେ ଦେହ ଲାଗିବ, କାହିଁକିନା ମୁଁ ଟ୍ରାଏ କରିଛି, ମୁଁ ଖାଇଲେ ମୋ ଦେହ ଲାଗେ। ଆଉ ପ୍ରାୟତଃ ମୁଁ ଶୁଣିଛି ବି, ବହୁତ ଲୋକ ଯିଏ ବି ଖାଆନ୍ତି କୁହନ୍ତି ଏଇଟା ଖାଇଲେ ଦେହ ଲାଗେ। ଯାହାର ବି ଦେହ ଲାଗୁନଥିବ, ଏଇଟା ଟ୍ରାଏ କରନ୍ତୁ, ଦେହ ଲାଗିବ। ଯିଏ ପତଳା ଅଛନ୍ତି, ମୋଟା ଲୋକ ବିଲକୁଲ ଖାଇବେନି, ସେ ଆହୁରି ଫୁଲିଯିବେ। ଘରେ ତ ବହୁତ ଗାଳି ଦଉଛନ୍ତି ମୋତେ, କହୁଛନ୍ତି ତୁ ପୁରା ଏତେ ନନଭେଜ୍ ଖାଉଛୁ, ତୋତେ ଅଳ୍ପ ଦିନରେ ମାନେ ରୋଗ ମାଡ଼ି ବସିବ, ସବୁବେଳେ ନନଭେଜ୍। ମୋ ଝିଅ ତ ଏବେ ଏବେ ଯେତେ ଚିକେନ ମୁଁ ଖାଇଲେ ଖାଉଛି, ମାଛ ମୁଁ ଖାଇଲେ, ଅଣ୍ଡା ତାକୁ ଯାହା ଦେଲେ ସେ ଖାଉନି, ବଟ୍ କିନ୍ତୁ ବସୁଛି, ଟିକେ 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 ଖାଉଛି। ମୁଁ କହିଲି ସେ ଯାହା ଖାଉଛୁ, ତା ଦେହ ଟୋଟାଲି ଲାଗୁନି। ମାନେ 2 ବର୍ଷ ଛୁଇଁବ, ମୋ ଝିଅ 9 କେଜି ଅଛି, ମାନେ ତା ଦେହ ଖରାପ ହେଲାଣି ମାସରେ 3 ଥର। ଦେହ କୋଉଠି ଲାଗିବ? ଖାଇବା ପାଇଁ ତ ବହୁତ ଟେନସନ୍ ମୋତେ, ଟୋଟାଲି ଖାଇବନି, ଖାଇବା ପାଇଁ ବହୁତ ହଇରାଣ କରୁଛି। କଣ କରିବି, ବାଧ୍ୟ। ପିଆଜଟାକୁ ଟୋଟାଲି ଭାଜିଲିନି, ଅଳ୍ପ ଭାଜିଛି।
କରିଛି, ବେଶୀ ଭାଜିନି, ମିଶିଯିବ ପୁରା ପିଆଜଟା ଏମିତି ପୁରା। କେତିକି ଜିନିଷକୁ କେତେ ମସଲା ହେଇଗଲା ଦେଖନ୍ତୁ। ପିଆଜ ଟିକେ ଅଧିକା ଦେଇଛି ସେଥିପାଇଁ, ନହେଲେ ମସଲା ବହୁତ କମ୍। ମସଲା ଟିକେ ନହେଲେ ଭଲ ଲାଗିବନି, କାହିଁକିନା ଏଥିରେ ଖାଲି ତେଲ ବାହାରିବ। ହଳଦୀ ଟିକେ ପକେଇଦେବା। ଟିକେ ଧଣିଆ ପାଉଡ଼ର ପକେଇଦେଲି। ମୋତେ ଧଣିଆ ପାଉଡ଼ରଟା ସବୁଥିରେ ଦେଲେ ଭଲ ଲାଗେ। ଆଉ ଏଇଟା କାଶ୍ମୀର ଚିଲି ଟିକେ ପକେଇ ଦେଉଛି। ଲଙ୍କା ଗୁଣ୍ଡ ବହୁତ କମ୍, କଞ୍ଚା ଲଙ୍କା ମୁଁ ବାଟି ଦେଇଥିଲି। ଶୁଖିଲା ଲଙ୍କା ତ ମୁଁ ଟୋଟାଲି ୟୁଜ୍ କରେନି କେଉଁଥିରେ ବି ନାହିଁ। କେବଳ ମୁଁ ଖାଉଛି, ସେଥିପାଇଁ ମୁଁ କଞ୍ଚା ଲଙ୍କା ଛାଡ଼ିଦେଲା, ଆଉ ଟୋଟାଲି ୟୁଜ୍ କରୁନି ଶୁଖିଲା ଲଙ୍କା। କେବଳ ଶୁଖିଲା ଲଙ୍କା ରଖିଛି, ତାର ତ ରାତି ଅଧରେ ଖାଇବନି, କାନ୍ଦିବ କାନ୍ଦିବ କାନ୍ଦିବ। ମୁଁ ଲଙ୍କା 7ଟା ଲଙ୍କା ଝାଡ଼ିକିନି ସାଙ୍ଗେ ସାଙ୍ଗେ ପୋଡ଼ିଦେବି, ସେ ଲଙ୍କାର ଗନ୍ଧ ନାହିଁ କି ବାସ୍ନା ନାହିଁ। ତେଣୁ ସେଇଥିପାଇଁ ମୁଁ ଲଙ୍କା ରଖିଛି, ନହେଲେ ଆଉ ମୁଁ ଲଙ୍କା ଟୋଟାଲି ୟୁଜ୍ କରୁନି, କାହିଁକିନା ଲଙ୍କାଟା ସିଏ ଖାଉଛି ନା, ସେଥିପାଇଁ। ମସଲାଟା ଟିକେ କଷି ନହେଲେ, କାହିଁକିନା ସେଥିରେ କଷି ହେବ ମସଲାଟା। ଦେଖନ୍ତୁ, ତେଲ ବହୁତ କମ୍ ଦେଇଛି ବୋଲି ମସଲାଟା ଏମିତି ହେଉଛି, ନହେଲେ ମସଲା ତେଲ ବାହାରି ଯାଆନ୍ତା। ମୁଁ ତେଲ ବହୁତ କମ୍ ଦେଇଛି, ଯେତିକି ମସଲା ତେଲ ବହୁତ କମ୍ ଅଛି। ଏଇଟା ମୁଁ ପକେଇବି ଆ ଦେହରେ। ମାମା, ଆକ୍ଚୁଆଲି ଏ ଜିନିଷଟା କ'ଣ ମୁଁ ଆପଣଙ୍କୁ କହୁଛି। କୁକୁଡ଼ାର ଗୋଡ଼ ଆଉ ତାର ଚମଡ଼ା, ତାକୁ ସଫା କରାହେଇଛି। ଖାଇବା ପାଇଁ ବହୁତ ଟେଷ୍ଟ, କିନ୍ତୁ ବନେଇବା ପାଇଁ ହେଲେ ବହୁତ ବିପଦ। ଆପଣମାନେ ଯିଏ ବି ଘରେ ବନଉଥିବେ ଜାଣିଥିବେ କେତେ କଷ୍ଟ। ଫିର୍ ବି ମୁଁ ଜଣକୁ ପଇସା ଦେଲି, ସେ ବନେଇ ବାନେଇ ଦେଲା। ମୁଁ ତ ନିଜେ ବନେଇ ପାରିବିନି ଏତେ, ଛୁଆଟା ମୋର ଅଛି ପାଖରେ, ତାକୁ ଦେଲି, ସେ ବନେଇ ଦେଲା। ମୁଁ ତାକୁ 50 ଟଙ୍କା ଦେଇଛି, ସେ ବନେଇ ଦେଇଛି ମୋର। ବନେଇଲା ପରେ ମୁଁ କିନ୍ତୁ ଗରମ ପାଣିରେ ଭଲସେ ଧୁଆଧୁଇ କରିଲି, 3-4 ଥର ଧୋଇଛି। ସେ ବନେଇ ଦେଇଥିଲା ଅବଶ୍ୟ ପରିଷ୍କାର କରି, ଫିର୍ ବି ମୁଁ 3-4 ଥର ଗରମ ପାଣିରେ ଧୁଆଇଲି। ମାମା, ମୁଣ୍ଡ ପିଠି ହେଲା ନା? ସେଇଠି ଛିଙ୍କନ୍ତି ସେଇ କାନ୍ଥରେ ମୁଣ୍ଡ ଦେଇକି। ଦେଖନ୍ତୁ, ସେ ତାର କାରସାଦି ଚଲେଇଛି। ପଖାଳଟା ଭଲ ଲାଗିଥାନ୍ତା। ଦେଖନ୍ତୁ, ପାଣି ବାହାରିବା ଷ୍ଟାର୍ଟ ହେଲା। ଟିକେ ହେଇଗଲା ପରେ ଇଏ ତେଲ ବାହାରିବ ଦେହରୁ। କ'ଣ କରୁଛୁ ମାମା ତୁ? ସବୁ ଭାଙ୍ଗି ଭୁଙ୍ଗି ଦେ ହେଲା। କହିବିନି। ଚିକେନ ମସଲା ପକେଇବି ଆଉ ଗରମ ମସଲା ଟିକେ ମୁଁ ପକେଇ ଦେଉଛି। ଚିକେନ ମସଲା ମୋର ପକେଇଛି ଏବେ ସାଙ୍ଗେ ସାଙ୍ଗେ କଲର୍ ଆସିବ। ଆ ଦେହରେ କ'ଣ ପଡ଼ିବ ଆଉ? ଟମାଟୋ ଫାଳେ ଲେମ୍ବୁ ଦେଇଦେବେ, କାହିଁକିନା ଆଇଁଷିଆ ଗନ୍ଧଟା ଆଉ ରହିବନି। ମୁଁ ପ୍ରାୟତଃ ଚିକେନ୍ ଫିକେନ୍ କଲେ ଲେମ୍ବୁ ଟିକେ ଚିପୁଡ଼ି ଦିଏ। ମୁଁ ଟମାଟୋ ଦେବି, କିନ୍ତୁ ଲେମ୍ବୁ ଟିକେ ଚିପୁଡ଼ିଲେ ଆଇଁଷିଆ ସ୍ମେଲଟା ଆଉ ହେବନି। ଟମାଟୋ ଫାଳେ ପକେଇଦେବା। ଟମାଟୋ ରେଟ୍ ଖସିଗଲା, 40 ଟଙ୍କା ହେଇଯାଇଛି ଏବେ ଟମାଟୋ। 30 ଟଙ୍କା, 40 ଟଙ୍କା ପ୍ରାୟତଃ ବିକୁଛନ୍ତି। କେଉଁଠି କ'ଣ କେମିତି ରେଟ୍ ମୁଁ ଜାଣିନି। ମୁଁ ତ ଭାବୁଛି କଟକରେ 60, 70, 80 ଥିବ। ମୁଁ ଏଇଠି କାମ କରୁଥିଲି, ଏଇଠି ମୁଣ୍ଡ ବାଜିଲା ତାର ଥରେ, ଦୁଇଥର, ତିନିଥରକୁ ଯେତେବେଳେ ଗଲା, ମୁଁ କହିଲି ଯାଆନି, ମୁଣ୍ଡ ବାଜିବ। ମୋତେ କହୁଛି "I know." ମାନେ ଏବେଠାରୁ ସେ ଇଂଲିଶ କହିଲାଣି। ମୋ ମୁଣ୍ଡ କାବା। ମୁଁ କହିଲି, "I know ଇଏ କେଉଁଠୁ ଶିଖିଲା?" ମୋତେ କହୁଛି "I know." ଆଜିକାଲି ଛୁଆ କ'ଣ କହିବ? ସେ ଆକ୍ଚୁଆଲି କ'ଣ କହିଲା ମୋତେ ପୁରା କ୍ଲିଅରଲି କହିଲା "I know" ସାଙ୍ଗେ ସାଙ୍ଗେ। ମାନେ ଏବେଠାରୁ ସେ ଇଂଲିଶ କହିଲାଣି। କେତେବେଳେ କେମିତି ମୁଁ କଥା ହେବାଟା ସେ ଷ୍ଟଡି କରିଛି।
ତ ସେଇଟା କହୁଛି। ଆଉ ବହୁତ କଥା ଇଂଲିଶରେ କହିଯାଉଛି ସେ। ନୋ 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 ଏମିତି କହିବ। ଅଟା ଚକଡ଼ା ହେବ, ଝିଅର ରୁଟି କରିବି। ଆଉ ଏକାଥରେ ରାତି ପାଇଁ ସକାଳ ପାଇଁ ବି କରିଦେଉଛି। ମୁଁ ଦୁଇଥର ସକାଳ କ'ଣ କରିବି ବୋଲିକା ଆଉ ଅଟା ଚକଟିକି ତ ରଖିଲେ ବହୁତ ଖରାପ। ସେଥିପାଇଁ ମୁଁ ମୋର ରାତିରେ ରୁଟି କରିଦେଲେ କାଲି ସକାଳେ ଯେଉଁ ଥାଏ ବାସି ରୁଟିଟା, ସେଇଟା ଦେହ ପାଇଁ ବହୁତ ଭଲ। ତ ସେଥିପାଇଁ ମୁଁ ରୁଟି କରେ, ସକାଳ ପାଇଁ ଏକାଥରେ ବନେଇ ଦେଇଥାଏ। ରାତିର ରୁଟି, ସକାଳ ରୁଟି ଦୁଇ ଟାଇମ୍ ଏକାଥରେ ମୁଁ ବନେଇ ଦିଏ। 8 ପଟ, 7 ପଟ, 8 ପଟ, 9 ପଟ ହେଲେ ହେଇଯାଏ। ତା ଦେହରେ ମୋର କାଉ ଚଢ଼େଇ ସବୁ ଅଛନ୍ତି, ଖାଆନ୍ତି। ଏଠି ତ ନୂଆ ଆଉ ଏବେ ଷ୍ଟାର୍ଟ ହେଇନି, ନହେଲେ ଦେଖିବା କ'ଣ ହେଉଛି। କାହିଁକିନା ସେମିତି ପ୍ଲେସ୍ ନାହିଁ, ମୁଁ ଭିତରେ ପୁରା ଅଛି। ଆଉ ମାନେ ବାହାରକୁ ଯିବା ପାଇଁ ହେଲେ ବହୁତ ମାନେ ତିନିଟା ଚାରିଟା ଗେଟ୍ ଖୋଲିବାକୁ ପଡ଼ିବ, ବହୁତ ଟେନସନ୍। ତେଣୁ ମୁଁ ସନ୍ଧ୍ୟାବେଳୁ ତାଲା ପକେଇ ଦିଏ। ମୋର ସେଠି କିଛି କାମ ନାହିଁ, ଯାହା ସେଇ ଘର ଭିତରେ ସବୁ।
ବନିଗଲା ଖାଇବା। ମୋତେ ଟିକେ ଇଚ୍ଛା ହେଲା ବାସି ପଖାଳ ଆଉ ଏଇଟା ଖାଇବା ପାଇଁ। ମୁଁ ରୁଟି ବନେଇଛି, ରୁଟି ଆଣିଛି। ଯଦି ଇଚ୍ଛା ହେବ ଖାଇବି, ଭାତ ଅଳ୍ପ ଖାଇଦେବି। ବଢ଼ିଆ ଟେଷ୍ଟ। ବୋଧେ 5-6 ବର୍ଷ ହେଲା ମୁଁ ଖାଇନଥିଲି। ଆଜି ଏଠି ପାଖରେ ବନଉଥିଲେ, ମୁଁ କହିଲି, ଭାଇ, 50 ଟଙ୍କା ଦେବି, ମୋତେ ବନେଇକି ସଫା କରିକି ଦେବ କୁହ ନା। ହଉ, ଠିକ୍ ଅଛି ଦିଦି, ବନେଇକି ଦେବି। ବନେଇକି ଦେଇଛି, ମୁଁ ବନେଇଛି, ବହୁତ ଟେଷ୍ଟ ହେଇଛି। ଆପଣ ବି ବନାନ୍ତୁ, ଘରେ ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଚିକେନ୍ ଠାରୁ ବି ଏଇଟା ବହୁତ ବଢ଼ିଆ। ଆପଣ ଥରେ ଖାଇଲେ କହିବେ ଏଇଟା ବାର ବାର ଖାଇବା ପାଇଁ। ରହିଲି, ଆଶା କରୁଛି ମୋ ବ୍ଲଗ୍ଟି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।